ସମ୍ବିଧାନ 21 ଧାରାରେ ଲେଖା ହେଇଛି, ଗୋଟେ ଲୋକ ସୁସ୍ଥ ଭାବରେ ବଞ୍ଚି ରହିବ, ରାଇଟ୍ସ ଟୁ ଲିଭ୍। ଆଜି ସମସ୍ତେ ଆମେ ରାଜ୍ୟ ସରକାରକୁ ବାର୍ତ୍ତା ଦେଲୁ, 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କର। ପାଳନ କ'ଣ? ସମସ୍ତଙ୍କୁ 3000, 3500 ଭତ୍ତା ପ୍ରଦାନ କରିବା ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ ଗଭର୍ଣ୍ଣମେଣ୍ଟର ଗୁଗୁଲକୁ ମାରନ୍ତୁ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ 3500 ଟଙ୍କା ଅଲରେଡ଼ି ଦେଇଦେଉଛୁ। କେହି ତ ପାଉନାହାନ୍ତି, କେହି ପାଉନାହାନ୍ତି। ଆଜି ଏଇ ଯେଉଁ ମିଛ କଥାଟା ସରକାର କହିକି ଖସିଯିବାକୁ କହୁଛି, ଆପଣ ହେଉଛନ୍ତି ଭାରତବର୍ଷର ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଏ କଥାକୁ ଖୋଲିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଆମେ ଆସନ୍ତା 17 ତାରିଖ ବିଧାନସଭା ଘେରାଉ କରିବୁ। ଓଡ଼ିଶା ଭତ୍ତା ସଂଘର୍ଷ ସମିତି ବିଧାନସଭା ଘେରାଉ କରିବ। ଏଇଥିପାଇଁ, ଗରିବ ଗୁରୁବା ଲୋକଙ୍କୁ ନ ମାରି ଦେଇଥିବା ପ୍ରତିଶ୍ରୁତି ପାଳନ କର। ଦରଦାମ ଆକାଶ ଛୁଆଁ ହେଇଛି। ଆଜି ଆଳୁ କିଲୋ 50 ହେଇଛି, ପିଆଜ 80 ହେଇଛି, ରସୁଣ 400 ହେଇଛି, ଅଦା 250 ହେଇଛି, ଡାଲି ବଢ଼ିଛି, ଆଜି ଆପଣଙ୍କର ତେଲ ବଢ଼ିଛି। ଏ ମହଙ୍ଗା ବଜାରରେ ଚଳିବା ଆମକୁ କଷ୍ଟ ହେଉଛି। ତେଣୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନଚେତ୍ ବିଧାନସଭାରୁ ଗଲା ପରେ ପ୍ରତ୍ୟେକ ବିଧାୟକ ଘର ଦୁଆରେ ବସି ରହିବୁ। ଇଏ ହେଉଛି ଭତ୍ତା ସଂଘର୍ଷ ସମିତିର ଅଭିଯାନ। ଏ ଅଭିଯାନକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ଧାରଣା, ଏ ସମାବେଶ ହୋଇଛି।